ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କୁ ମହଙ୍ଗା ମାଡ଼ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବଢ଼ିଲା ଟ୍ରେନ ଟିକଟ ଦାମ। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ବର୍ଗରେ ଯାତ୍ରା କରୁଥିବା ଲୋକଙ୍କ ଟିକଟ ଉପରେ ଏବେ ଭଡ଼ା ବଢ଼ିବ ନାହିଁ। ଏହାଠାରୁ ଅଧିକ ଦୂର ଯାତ୍ରା କରୁଥିଲେ ପ୍ରତି କିଲୋମିଟର ପାଇଁ 1 ପଇସା ଅଧିକ ଭଡ଼ା ଲାଗିବ। ପରି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନରେ ଯାତ୍ରା କରୁଥିଲେ ଯାତ୍ରୀଙ୍କ ପାଇଁ ନନ୍ ଏସି ଓ ଦ୍ୱିତୀୟ ଶ୍ରେଣୀ ପାଇଁ କିଲୋମିଟର ପ୍ରତି ଅଧିକ 2 ପଇସା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି କୌଣସି ଯାତ୍ରୀ 500 କିଲୋମିଟର ଯାତ୍ରା କରୁଛନ୍ତି, ତେବେ ତାଙ୍କୁ ପୂର୍ବ ଭଡ଼ା ତୁଳନାରେ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ଗସ୍ତରେ ଯିବେ। ରାଜସ୍ଥାନରେ 10,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାହା ସହିତ ଦୁଇଟି ଜନସଭାକୁ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ବର୍ଷରୁ ଏମାନଙ୍କୁ ମିଳିବନି 22ତମ କିସ୍ତିର 2000 ଟଙ୍କା। ଜଲ୍ଦି କରନ୍ତୁ ଏହି କାମ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ଚାଷୀଙ୍କର ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁ ଚାଷୀ ଭାଇମାନେ ଏବେ ନିଜର ଚାଷୀ ପରିଚୟ ପତ୍ରକୁ କିଷାନ ଯୋଜନାର ଅଫିସିଆଲ ୱେବସାଇଟରେ ଅପଡେଟ୍ ନ କରିବେ, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ସେହିପରି ଚାଷୀଙ୍କର ଜମି ରେକର୍ଡ ସଠିକ୍ ହେବା ଆବଶ୍ୟକ ଏବଂ ଆଧାର ନମ୍ବର ଏକ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଦରକାର। ଚାଷୀଙ୍କର ଯଦି ଚାଷୀ ପରିଚୟ ପତ୍ର ନଥିବ, ତେବେ ସେମାନଙ୍କୁ 22ତମ କିସ୍ତି ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର, ଆହୁରି 6 ଦିନ ଜାଡ଼ରେ ଥରିବ ସାରା ଓଡ଼ିଶା। ଆଜିଠାରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଆଜିଠାରୁ ଦାରିଙ୍ଗବାଡ଼ିଠୁ ଆରମ୍ଭ କରି ଉଦୟଗିରି, ମାଲକାନଗିରି, କଳାହାଣ୍ଡି, ଝାରସୁଗୁଡ଼ା, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଜାଡ଼ରେ ଥରିବେ ଗ୍ରାମବାସୀ ବୋଲି ଖବର ମିଳିଛି। ଖବର, ଭିବିଜି ରାମଜୀ ବିଲ୍ 2025କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ ଦେଇଛନ୍ତି, ଯାହାଦ୍ୱାରା ସାରା ଦେଶରେ ମନରେଗା ଯୋଜନା ବଦଳରେ ଜି ରାମଜୀ ବିଲ୍ ଲାଗୁ ହୋଇଛି। ଏବେ ଶ୍ରମିକମାନଙ୍କୁ 125 ଦିନ କାମ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାନ୍ଦା ପାଇ ମାଲାମାଲ ହେଉଛନ୍ତି ଦେଶର ରାଜନୈତିକ ଦଳଗୁଡ଼ିକ। ରାଜନୈତିକ ଦଳଗୁଡ଼ିକୁ ବଢ଼ିଛି 3 ଗୁଣା ଅଧିକ ଚାନ୍ଦା। ସେଭଳି 2024-25 ଆର୍ଥିକ ବର୍ଷରେ ବିଜେପି, କଂଗ୍ରେସ ସମେତ ସମସ୍ତ ରାଜନୈତିକ ଦଳଗୁଡ଼ିକୁ 3811 କୋଟି ଟଙ୍କା ଚାନ୍ଦା ମିଳିଛି। ବିଜେପିକୁ ସର୍ବାଧିକ 2180 କୋଟି ଟଙ୍କା ଚାନ୍ଦା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, H-1B ଭିସାକୁ ନେଇ ନୂଆ ସଙ୍କଟ। ଭାରତରେ ଫସି ରହିଛନ୍ତି ହଜାର ହଜାର ଏନ୍ଆର୍ଆଇ। ଅଚାନକ ନିଯୁକ୍ତି ବାତିଲ କଲା ଆମେରିକା ଦୂତାବାସ। ସଙ୍କଟରେ ଭାରତର ଏନ୍ଆର୍ଆଇ। ପରବର୍ତ୍ତୀ ଖବର, ବାଂଲାଦେଶରେ ସ୍ଥିତି ଅଣାୟତ୍ତ। ଭାରତ ସହ ଯୁଦ୍ଧ ପାଇଁ ସଜେଇ ହେଉଛି ବାଂଲାଦେଶ ସେନା, ପାକିସ୍ତାନ ସେନା। ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ଅଣ୍ଡା ଦର। ବଜାରରେ ଅଣ୍ଡା ଦର 7 ଟଙ୍କା ବଦଳରେ 9 ଟଙ୍କାରେ ବିକ୍ରୟ କରାଯାଉଛି, ଯାହାଦ୍ୱାରା 2 ଟଙ୍କା ବଢ଼ିଛି ଅଣ୍ଡା ମୂଲ୍ୟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇତିହାସ ରଚିବ ଇସ୍ରୋ। ସର୍ବବୃହତ ବାଣିଜ୍ୟିକ ଯୋଗାଯୋଗ ଉପଗ୍ରହ ବ୍ଲୁ ବାର୍ଡ ବ୍ଲକକୁ ଦ୍ୱିତୀୟ ଥର ଉତ୍କ୍ଷେପଣ କରିବ ଇସ୍ରୋ ଆସନ୍ତାକାଲି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫ୍ଲପ୍ ହେଲେ ବୈଭବ ସୂର୍ଯ୍ୟବଂଶୀ। ଅଣ୍ଡର 19 ଏସିଆ କପ୍ ଫାଇନାଲ ମ୍ୟାଚରେ ପାକିସ୍ତାନ ଠାରୁ ହାରିଲା ଭାରତୀୟ ଦଳ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାଇଲେ ନୂଆ ନିୟମ। ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତିରେ ପୂର୍ବତନ ଅଗ୍ନିବୀରଙ୍କୁ ମିଳିବ 50% ସଂରକ୍ଷଣ। ଏନେଇ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ସେହିପରି ପୂର୍ବତନ ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ ସର୍ବାଧିକ ବୟସ ସୀମାରେ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ ପାଇବ, ଯେତେବେଳେ କି ବାକି ଅଗ୍ନିବୀରମାନଙ୍କୁ 3 ବର୍ଷ ଛାଡ଼ ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଜାନୁଆରୀ 9 ତାରିଖରେ ଅନୁଷ୍ଠିତ ହେବ। ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ପରି ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଥାନାରେ ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା। ପୁଅର ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହ୍ୟୁମାନ ସାଗରଙ୍କ ମା। ପରବର୍ତ୍ତୀ ଖବର, ଦେଶର ରେଲୱେ ଯାତ୍ରୀଙ୍କୁ ଲାଗିଲା ଆଉ ଗୋଟିଏ ବଡ଼ ଝଟକା। ବଦଳିଗଲା ମୋବାଇଲ ଟିକଟ ନିୟମ। ଏବେ କୌଣସି ଯାତ୍ରୀ କେବଳ ମୋବାଇଲ ଫୋନରେ ଟିକଟ ଦେଖେଇ ଯାତ୍ରା କରିବା ଆଉ ସମସ୍ତ ପରିସ୍ଥିତିରେ ଗ୍ରହଣ ହେବ ନାହିଁ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଓଡ଼ିଶାର ଲୋକମାନଙ୍କୁ ମିଳିବ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। 3000 ମିଳିପାରେ ଭତ୍ତା ଟଙ୍କା, ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। ଗୋଟିଏ ପଟେ ବିଜେପି ନିର୍ବାଚନ ପୂର୍ବରୁ କହିଥିଲା, ଓଡ଼ିଶାରେ ବିଜେପି ସରକାର ଆସିବା ପରେ 60 ବର୍ଷରୁ ସମସ୍ତ ବୟସ୍କ ଲୋକମାନଙ୍କୁ 1200 ଟଙ୍କା ବଦଳରେ 3000 ଟଙ୍କା ଭତ୍ତା ମିଳିବ। କିନ୍ତୁ ବିଜେପି ସରକାର ଆସିବା ପରେ ରାଜ୍ୟରେ କେବଳ 80 ବର୍ଷରୁ ଅଧିକ ବୟସ 80% ଦିବ୍ୟାଙ୍ଗ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉଛି। ଏହାରି ପ୍ରତିବାଦରେ ଓଡ଼ିଶାର ସମସ୍ତ 60 ବର୍ଷରୁ ବୟସ୍କ ଲୋକମାନେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ସରକାର ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ନୂଆ ବର୍ଷରୁ 60 ବର୍ଷରୁ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ 3000 ଭତ୍ତା ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର ବଡ଼ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ସମସ୍ତ 60 ବର୍ଷ ବୟସ ବ୍ୟକ୍ତିଙ୍କୁ ମଧ୍ୟ 3000 ଭତ୍ତା ମିଳିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ନବୀନ ସରକାର ଗଲା ପରେ ମଧ୍ୟ ମୋହନ ସରକାରରେ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ସେପଟେ ରାଜ୍ୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପୂର୍ବ ସରକାର ଭଳି ମୋହନ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ବି ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ଅନେକ ବ୍ଲକର ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଏବେ ବିଶୁଦ୍ଧ ପାନୀୟ ଜଳ ମିଳୁନି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମାଞ୍ଚଳବାସୀ। ପରବର୍ତ୍ତୀ ଖବର, ରାସ୍ତା ନିର୍ମାଣ ଦାବିରେ ରାଜରାସ୍ତା ରୋକିଲେ ଗ୍ରାମବାସୀ। ରାସ୍ତା ଦଉଛି ଯନ୍ତ୍ରଣା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳରେ ନାହିଁ ପକ୍କା ରାସ୍ତା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ସେପଟେ ରାସ୍ତା ସମସ୍ୟାର ସମାଧାନ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଚନ୍ଦନଖୋଳା ନିକଟରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ 326 ଏକୁ ଅବରୋଧ କରିଛନ୍ତି ଗ୍ରାମାଞ୍ଚଳବାସୀ। କାରଣ ଗଜପତି ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ପକ୍କା ରାସ୍ତା ନାହିଁ। ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ତେଣୁ ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିବ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ନୂଆ ବିଧାୟକମାନଙ୍କୁ ଏବେ ମନ୍ତ୍ରିମଣ୍ଡଳରେ ସାମିଲ କରିବେ ମୋହନ ମାଝୀ।
ସେପଟେ ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଥିବା ଜାଗାରେ ଏବେ ନୂଆ ବିଧାୟକ ଓ ଯୁବ ବିଧାୟକମାନଙ୍କୁ ଫେବୃଆରୀ ମାସରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ। ଏନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାରେ ଏମାନଙ୍କୁ ମିଳିବ ଚତୁର୍ଥ କିସ୍ତି ଟଙ୍କା। ନୂଆ ବର୍ଷରେ କେଉଁମାନଙ୍କୁ ମିଳିବନି ଟଙ୍କା, କ'ଣ କରିବାକୁ ପଡ଼ିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶାର 1 କୋଟି ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରୁଛନ୍ତି, ଅନ୍ୟପଟେ ସୁଭଦ୍ରା ଯୋଜନାରେ ନୂଆ ବର୍ଷରେ ନୂଆରେ ଆବେଦନ କରିଥିବା ପାଖାପାଖି 12ରୁ ଅଧିକ ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା 10,000 ପ୍ରଦାନ କରିବେ। ଅନ୍ୟପଟେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇ ବଡ଼ ସୂଚନା ଦିଆଯାଇଛି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ନୂଆ ବର୍ଷରେ ଜାନୁଆରୀ ମାସରେ କିଛି ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ବିଶେଷ କରି ଯେଉଁମାନେ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ସେମାନଙ୍କର ସର୍ଭେ ପ୍ରକ୍ରିୟା ଶେଷ ହୋଇଛି। ଆଜି ଆସିପାରେ ସୁଭଦ୍ରା ଯୋଜନାର ତୃତୀୟ ଲିଷ୍ଟ। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି ବୋଲି ତୃତୀୟ କିସ୍ତିରୁ ସେମାନଙ୍କ ନାମ କାଟି ଦିଆଯାଇଥିଲା, ସେମାନଙ୍କୁ ଜାନୁଆରୀ ମାସରେ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର। ଯଦି ଆପଣ ଏପର୍ଯ୍ୟନ୍ତ ସର୍ଭେରେ ସାମିଲ ହୋଇନାହାନ୍ତି, ଯଥାଶୀଘ୍ର ସର୍ଭେରେ ସାମିଲ ହୁଅନ୍ତୁ। ସର୍ଭେରେ ସାମିଲ ହେଲେ ଆପଣଙ୍କର ଚାରି ଚକିଆ ଗାଡ଼ି ନଥିଲେ, ଆପଣଙ୍କ ଆୟ ଲକ୍ଷ ଲକ୍ଷ ନଥିଲେ, ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ଯଦି ସରକାରୀ ଚାକିରିଆ ନାହାନ୍ତି, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର କୋଟି କୋଟି ବାର୍ଦ୍ଧକ୍ୟ ଲୋକଙ୍କୁ ଏବେ ମିଳିବ 2500 ଟଙ୍କା ପେନସନ। ଆପଣଙ୍କୁ ମଧ୍ୟ ମିଳିବ ପେନସନ ଟଙ୍କା। କରନ୍ତୁ ଏହି କାମ, କାରଣ ଆଜିକାଲିର ଯୁବପିଢ଼ିମାନେ ବାର୍ଦ୍ଧକ୍ୟ ସମୟରେ ବାପା ମାଙ୍କୁ ପଚାରୁନାହାନ୍ତି। ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ପେନସନ ଯୋଜନାର ଆକାରକୁ ବୃଦ୍ଧି କରିଛନ୍ତି। ଏବେ ଅଟଳ ପେନସନ ଯୋଜନାରେ 2000 ଟଙ୍କା ବଦଳରେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ମିଳିବ 2500 ଟଙ୍କା। ସେପଟେ ଦେଶର ଏପର୍ଯ୍ୟନ୍ତ 4 କୋଟିରୁ ଅଧିକ ଲୋକ ଅଟଳ ପେନସନ ଯୋଜନାରେ ସାମିଲ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆପଣ ବର୍ତ୍ତମାନ ମଦପାନ, ବିଡ଼ି ସିଗାରେଟ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ ମିଳିବ 60 ବର୍ଷ ପରେ 2500 ଟଙ୍କା ପେନସନ୍। କିନ୍ତୁ ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ଆପଣଙ୍କର ଯଦି 18ରୁ 40 ବର୍ଷ ହୋଇଛି, ଆପଣ ଏହି ପେନସନ୍ ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣଙ୍କର କୌଣସି କାରଣରୁ ଅକାଳରେ ମୃତ୍ୟୁ ହୁଏ, ତେବେ ଆପଣ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନସନ ରାଶି ପ୍ରଦାନ କରାଯିବ ବୋଲି ଖବର ମିଳିଛି।